ଯିଏ ବି ହେଉ ଦଣ୍ଡ ମିଳିବା ଉଚିତ କହିଲେ ବିଜେଡି ମହିଳା ମୋର୍ଚ୍ଚା ସଦସ୍ୟା। ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନିର୍ମମ ଭାବେ ହତ୍ୟା ଘଟଣାରେ ସାରା ରାଜ୍ୟ ଏବେ ଉଠୁଛି ପଡୁଛି। ଏମିତିକି ଏହା ଏବେ ଜାତୀୟ ଗଣମାଧ୍ୟମର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସାରା ରାଜ୍ୟରେ ବିରୋଧ ପ୍ରଦର୍ଶନ ସହ ଏହାକୁ ନେଇ ପ୍ରମୁଖ ବିରୋଧୀ ଦଳମାନେ ସିଧାସଳଖ ରାଜ୍ୟ ସରକାର ଏବଂ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଟାର୍ଗେଟ କରି କଡ଼ା ଭର୍ତ୍ସନା କରୁଛନ୍ତି। ଠିକ୍ ଏମିତି ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳରେ ଖୋଦ୍ ଶାସକ ଦଳର ମହିଳାମାନେ ଏହି ଘଟଣାକୁ ନିନ୍ଦା କରୁଥିବା ଦେଖିବାକୁ ମିଳିଛି। ଗତ 1 ତାରିଖରେ ମାର୍ଶାଘାଇ ଜୁଣ ଛକଠାରେ ଦରଦାମ ବୃଦ୍ଧି ପ୍ରତିବାଦରେ ହୋଇଥିବା ସଭାକୁ ଆସିଥିବା ମହିଳା ନେତ୍ରୀ ଏହି ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରିବା ସହ ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସମସ୍ତେ ଦଣ୍ଡିତ ହେବା ଉଚିତ ବୋଲି ତାଙ୍କ ସ୍ପଷ୍ଟୀକରଣ ଦେଇଥିଲେ।
ବେହେରା, ମୁଁ ତାଳସୁଆଁ ଗ୍ରାମରୁ ଆସିଛି। ମୁଁ ମହିଳା ରହିଛି ଆଜ୍ଞା। ମମତା ମେହେର ଭଳିଆ ନିର୍ଭୟା କେସ୍ରେ ଯେମିତି ତାଙ୍କୁ ନ୍ୟାୟ ପାଇଲା, ଆମେ ଚାହୁଁଛୁ ମମତା ମେହେର ବି ନ୍ୟାୟ ପାଆନ୍ତୁ। ଯେହେତୁ ସେ ଗରିବ ଆମରି ଭଳିଆ ବଢ଼ିକିରି ଆସିଥିଲେ, ଆଜି ଶିକ୍ଷୟିତ୍ରୀ ହେବା ପରେ ଆଜି ତାଙ୍କୁ ନିର୍ଭୟ ଭାବେ ଯେଉଁ ହତ୍ୟା କରାଗଲା, ତାଙ୍କ ଶରୀରକୁ ଟିକେ ଟିକେ କରିକିରି ପୋଡ଼ାଗଲା, ବହୁତ ଆମେ କଷ୍ଟ, କାହିଁକିନା ଆମେ ସେଇ ଶ୍ରେଣୀର ଆମେ ରହିଛୁ, ସେଥିଲାଗି ଆମେ ବହୁତ କଷ୍ଟ ପାଉଛୁ କି ଆମେ ତାଙ୍କୁ ଚାହୁଁଛୁ ସେ ନ୍ୟାୟ ମିଳୁ, ଯେମିତି ଆମ ଭଳିଆ ନାରୀ ଆଉ ସେକେଣ୍ଡ ଥର କୌଣସି ଦୁର୍ବଳ କି ବଳି ନ ପଡ଼ୁ, ଆମ ଗରିବ ଝିଅମାନେ ଆମେ ଦାଣ୍ଡକୁ ବାହାରି ପାରୁ ସମ୍ମାନ ସହ। ଆଜ୍ଞା। ମମତା ମେହେର, ମୁଁ ଏ ବିଷୟରେ ମୋତେ କହିପାରିବିନି, ତଥାପି ମୁଁ ଜାଣିନି, କିନ୍ତୁ ଆମେ ଚାହୁଁଛୁ ମମତା ମେହେରକୁ ନ୍ୟାୟ ମିଳୁ। ସିଏ ବି ନିଶ୍ଚିନ୍ତ, ଯିଏ ବି ମାନେ କେସ୍ରେ ଇନଭଲ୍ଭ ଅଛନ୍ତି ସମସ୍ତେ ଦଣ୍ଡ ପାଇବା ହିଁ ଉଚିତ।
ମମତା ମେହେର ଜଣେ ଶିକ୍ଷୟିତ୍ରୀ, ତାଙ୍କୁ ନିର୍ମମ ଭାବେ ହତ୍ୟା କରାଗଲା, ସେ ନେଇ କ'ଣ କହିବେ?
ହଁ। କ'ଣ ଆଉ କହିବୁ?
ଲାଇନ୍ ବି ଟିକେ ଜାଣିପାରୁନୁ, ଲାଇନ୍ ବି ଘରେ ବନ୍ଦ କରିସାରିଲୁଣି ବାବୁ।
ବ୍ୟୁରୋ ରିପୋର୍ଟ, ଜନଅଧିକାରଲାଇଭ।